ହସ୍ପିଟାଲ ପରିସରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାରହେଲା ସହାୟିକାଙ୍କ ମୃତଦେହ। କାହିଁକି ସହାୟିକା ନିଜ ଜୀବନ ହାରିଲେ, ତାକୁ ନେଇ ବଢୁଛି ସନ୍ଦେହ। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଏପରି ଏକ ଅଭାବନୀୟ ଘଟଣା ନୂଆପଡ଼ା ସଦର ବ୍ଲକ ଧରମବନ୍ଧା ଥାନା ଅଧୀନ ସଦର ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଘଟିଛି। ଶନିବାର ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସହାୟିକା ମମତା ମାଝୀ ଘରୁ ନ ବାହାରିବାରୁ ସ୍ଥାନୀୟ ଲୋକେ କବାଟ ବାଡ଼େଇଥିଲେ। କିନ୍ତୁ ମମତାଙ୍କର କୌଣସି ପ୍ରତିକ୍ରିୟା ନ ମିଳିବାରୁ ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମମତାଙ୍କ ମୃତଦେହ ଉଦ୍ଧାର କରିଥିଲା। ଏନେଇ ପରିବାର ଲୋକେ ଧରମବନ୍ଧା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଧରମବନ୍ଧା ପୋଲିସ ଏବଂ ନୂଆପଡ଼ା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଛି। ଏଯାଏଁ ସହାୟିକାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
ନର୍ସ କାମ କରୁଥିଲା। ସେ ଆମର ଗାଁର ଭଦ୍ର ବ୍ୟକ୍ତି। ରାତି 11:30 ବଜେ ଫୋନ୍ କଲା। ଆମେ ମୋର୍ ପୁଅ ସଙ୍ଗେ ଉଠିକରି ଆସିଲା ଆଉ ଆମର ଗାଁର ଭାଇ ବି ଆସିଲା। ତାପରେ ଏଠେନେ ଥାନା ବାବୁମାନେ ଥିଲେ ଆଉ ଆମେ ଥାନାକେ ଚାଲ ବୋଲେ କହିଲେ। ଆମେ ଥାନାକୁ ଗଲୁ। ସେଥିରୁ ଆମର ଗାଁର ଭଦ୍ର ବ୍ୟକ୍ତି କହିଲା, ତୋର ଝିଅଟି ସୁସାଇଡ଼ କରିଦେଇଛି ବୋଲେ କହିଥିଲେ। ଏତିକି କଥା ଆମେ ଜାଣିଛୁ। ଆମେ ସନ୍ଧ୍ୟା କରି ଯେ ଥିଲା ଆସିକରି ତାର ଖୋଲାଖୋଲି କରିଛି, ତାକୁ ଆମେ ସନ୍ଦେହ କରୁଛୁ ସୁସାଇଡ଼ କରିଦେଲେ। ଯାହା ଆଗେ ହେବା ଆଜ୍ଞା।
ମୋର ଏଇଟା ମମତା ମାଝୀ, ମୋର ସିଷ୍ଟର, ଇନେ ନର୍ସ କାମ କରୁଥିଲା। 8 ବଜେ ରାତିରେ ଆସିକରି ଲୋକେଶ ସାହୁ ନେ ମୋର ସିଷ୍ଟରକେ ଧମକେଇ ଚମକେଇ ସେ କାନା ଝଗଡ଼ା କରିଛେ। ତାପରେ ତାକେ ଲୋକେଶ ସାହୁକେ ଫୋନ କରି କରି କହିଛେ, ମୋକେ ତୁମେ ଏନ୍ତା କରିଛ, ଝଗଡ଼ା କରିଛ ବୋଲେ ସୁସାଇଡ୍ କରିଦେମି, ଏନ୍ତେ କରିଦେମି ବୋଲେ କହିଲା। ସେ ତାକେ କାଇଁ ଦରକାର ଥିଲା 8 ବଜେ ରାତିରେ? ତାର ସାଙ୍ଗେ ଗୋଟେ ଆଉ ସିଷ୍ଟର ଦିଦି ଥିଲା, ସେ ତ ଛୁଟିରେ ଥିଲା। ଖାଲି ଏକଲା ମୋର ଦିଦି ରୁମ୍ ତ ଥିଲା। ତାକେ କାଁ କାମ ଥିଲା 8 ବଜେ ରାତିରେ ଏକଲା ପଶିବା ଲାଗି ରୁମ୍ ତି? ତାକେ ଝଗଡ଼ା କରବା ଲାଗି କାଁ ଦରକାର ଥିଲା? ସେ ଦିନ ମାନି ଆସି ପାରିଥିଲା ହେଁ? ସେ ଏମିତି ଏମିତି କହିଲା। ତାରପରେ ଫୋନ କଲା, ମୁଁ ସୁସାଇଡ୍ କରିଦେମି କହିଲା ଓ ଆସିକରି ସୁସାଇଡ୍ କରିଦେଇଛି। ଆଉ ତାରପରେ ଇମାନେ ଆସିଲା, ଦେଖିଲା ଯେ ଆଉ କେହି କେନେ ଡାକବା, ଏଇ ଲୋକେଶ ସାହୁ ଆଗ କପାଟ କଟୋରିଛେ ଆଉ ଦେଖିଛେ, ଉପରେ ଉତରାଇ ଯାଇଛେ ତାକେ। ତାରପରେ ଆମ୍ବୁଲାନ୍ସ ବାଲା ମାନେ ଥିଲା, ତାକେ ବି ଡାକିଛେ, ଆସୁନା, ଦେଖ ନା, ମୋର ସେ ସିଷ୍ଟର କେ ପୁରା ଏକଲା ସୁତାଇ ଯାଏ। ସେ ତ ଶୋଇବା ଲାଗି ଯାଉଥିଲେ, ତାକେ ରୁମ୍ ତେ ଆସିକରି କାନେ ଝଗଡ଼ା କରବା ଲାଗି ଦରକାର ଥିଲା? ସେ ତ ପୁରା ତାର ମଚ୍ଛରଦାନୀ ଟାନିଛେ, ବେଡ୍ ପୁରା ଇଏ କମଲ ଫମଲ ପୁରା ସେ ଇଏ କରିଛେ। ସେ ଆସିକରି ଝଗଡ଼ା କରିଛେ, ତାରପରେ ସେ ଫାଁସି ଲଗେଇଛେ। ମୁଁ ଆସ, ତମକୁ ଦେଖାଉଛେ ମୋର ଦିଦିର ଫଟୋ।
रात के मतलब रात को पता चला कि यहाँ जो स्टाफ ममता माझी काम करते हैं, उनका सुसाइड हो गया करके न्यूज़ मिला और ये भी न्यूज़ मिला कि कुछ झगड़ा हुआ था, इनके ही स्टाफ जो सिक्योरिटी गार्ड थे लोकेश साहू, उनके साथ झगड़ा हुआ। मैटर क्या था, वो अभी तक ठीक से वेरीफाई नहीं हुआ है और लोकेश साहू जो है वो पुलिस स्टेशन में है, धर्मबांधा पुलिस स्टेशन में है और अभी बॉडी को मतलब टीम आएगी, उनकी फॉरेंसिक टीम आएगी, तभी मतलब सीज करेंगे। बॉडी को अभी तक देखा नहीं गया है और ज़्यादा कुछ नहीं कह सकती, लेकिन इतना है कि इन्वेस्टिगेशन हो, फेयर इन्वेस्टिगेशन हो और दोषी को, जो भी दोषी है, उसको सजा मिले।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।